ଆଜି ବିଶ୍ୱ ଏଡ୍ସ ଦିବସ। ପ୍ରତିବର୍ଷ ଡିସେମ୍ବର 1କୁ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରାଯାଉଛି। ସାରା ବିଶ୍ୱରେ ଏଡ୍ସ ସଚେତନତାକୁ ଅଧିକ ତ୍ୱରାନ୍ୱିତ କରାଗଲେ ହିଁ ଏଡ୍ସ ଭଳି ମହାମାରୀରୁ ବିଶ୍ୱକୁ ରକ୍ଷା କରାଯାଇପାରିବ। ଚଳିତ ବର୍ଷ ଏଡ୍ସ ଦିବସର ଥିମ୍ ରହିଛି "କମ୍ୟୁନିଟି ମେକ୍ ଦ ଡିଫରେନ୍ସ"। ଭାରତ ଭଳି ବିକାଶଶୀଳ ଦେଶରେ HIV ଆକ୍ରାନ୍ତଙ୍କ ସଂଖ୍ୟା ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି। ଆମ ରାଜ୍ୟ ତେବେ HIV ସଂକ୍ରମଣକୁ ରୋକିବା ପାଇଁ ସଚେତନତା ହିଁ ଏକମାତ୍ର ମାଧ୍ୟମ। ସେପଟେ ଏହି ଦିବସର ତାତ୍ପର୍ଯ୍ୟ ଓ ବିଶେଷତ୍ୱ ସମ୍ପର୍କରେ।